ଟାଟା କରେ। ଆଇଛୁ ଏଟା ନା। ଟିକେ ହଲେଇ ଥାଉ। ଯାଇକି ତୁ ଖୋଲି ଦେ, ତୁ ଅଙ୍ଗି ପ୍ୟାଣ୍ଟ ପିନ୍ଧୁ ବେଲେ ଖୋଲି ନହେଲେ ଦେ। ଓ ଅଙ୍ଗି ପ୍ୟାଣ୍ଟ ବାଲା ସବୁ ଖୋଲି ଦଉଛନ୍ତି, ଦେଖୁଛୁ ନା ନାଇଁ?
ଆମେ ପ୍ରଥମ ଥର କିରି ସୁରମଣୀ ଯେଉଁ ନାମଯଜ୍ଞ ଚାଲିଛି, ସେଇଠିକି ଆମେ ବାହାରିଛୁ। ଏବେ ଟୋଲଗେଟ୍ ପାଖାପାଖି ହେଲୁଣୁ। ଏବେ ଧୀରେ ଧୀରେ ଆମର ଯାଉଛି, ଗାଡ଼ି ଚଢ଼ିଲାଣି। ଆଉ କିଛି ଅଳ୍ପ ସମୟ ପରେ ଆମେ ପହଞ୍ଚିଯିବୁ।
ଆଇଛୁ ଏଟା ନା। ଟାଟା କରେ, ଟାଟା କରେ।
ସୁରମଣିରେ ନାମଯଜ୍ଞରେ ଯୋଗଦାନ କରିବା ପାଇଁ ବୋଲି କିଛି ଆଖପାଖର ଲୋକ ଆସିଛନ୍ତି ସହଯୋଗର ହାତ ବଢ଼ାଇବା ପାଇଁ। ଏ ଯେଉଁ ବ୍ୟକ୍ତି ଜଣକ ଦେଖୁଛନ୍ତି, ସେ ହେଉଛି ମୁଁ ତପନ।
ଏଠି ଗୋ ଯଜ୍ଞରେ ଆସି ପହଞ୍ଚିଛୁ। ଏଠି ଦେଖୁଛନ୍ତି ଆମର ସମସ୍ତ ଭକ୍ତଗଣ। ଏଠି ଆମର ଘାସ ଦିଆଯାଉଅଛି ଗୋ ମାତାକୁ ଏବଂ ଷଣ୍ଢକୁ ରଖାଯାଇଛି ଯେଉଁ ଦେଖୁଥିବେ। ଏବଂ ଏଥିରେ ଯେଉଁ ଉପକୃତ ହେଉଥିବା ଏଠି କାର୍ଯ୍ୟକର୍ତ୍ତାମାନେ ପ୍ରତିଦିନ ଏକୁ ଦେଖାଚାହାଁ କରୁଛନ୍ତି। ଗୋଟିଏ ଗାଈର ଦୁଇଟି ବାଛୁରୀ ଛୁଆ ଜନ୍ମ ଦେଇଛନ୍ତି। ସେ ଦୁଇଟି ହେଉଛି ଏ ଦୁଇ ହେଲା। ଆଉ ସେପଟେ ବି ଗୋଟେ ଆଉ ଗୋଟେ ଗାଈଟି ଅଛି। ଆଉ ଯେଉଁ କଳାଟି ଦେଖୁଥିବେ, ସେଇଟା ହେଉଛି ଷଣ୍ଢ। ଆଉ ଏ ଯେଉଁ ଲୋକମାନେ ହେଉଛନ୍ତି ଆମ ଗାଁର ଲୋକମାନେ। ଏକ ଗୋଯଜ୍ଞ ବି ପାଳନ କରାଯାଉଛି, ଅନ୍ନ ଯଜ୍ଞ ବି ହେଉଛି। ଏଠି ଯେଉଁ ଯାଉଛନ୍ତି ସବୁ ସୁରମଣିରେ ସବୁ ପ୍ରହରୀ ଚାଲିଛି ତ ପ୍ରହରୀ ବୁଲୁଛନ୍ତି। ଏଠି ଆମର ଜଗନ୍ନାଥ ମୂର୍ତ୍ତିଟି ଗୋଟେ ସୁରମଣି ଜାଗାରେ ଗୋଟେ ରଖାଯାଇଛି। ଦେଖୁଥିବେ, ବହୁତ ବଡ଼ ସୁନ୍ଦର ଭାବରେ ରଖାଯାଇଛି। ଆଉ ଆମର କୀର୍ତ୍ତନ ମଣ୍ଡଳୀ ଯେଉଁ ବୁଲୁଛନ୍ତି ଘଣ୍ଟା କୀର୍ତ୍ତନରେ। ଏ ହେଲା ଆମର ଶ୍ରୀ ଶ୍ରୀ ସ୍ୱପ୍ନେଶ୍ୱର ମନ୍ଦିର। ଏଇଠି ଆସିଛୁ ଆମେ ପ୍ରହରୀ ବୁଲିବା ପାଇଁ ଏବଂ ଏଇଠି ଦର୍ଶନ କରି ଆମେ ଯିବୁ। ଏଇଠି ଆମର ସିଂହର ଗୋଟିଏ ସୁନ୍ଦର ଭାବରେ ଚିତ୍ରାଙ୍କନ କରୁଛନ୍ତି ଆମର ମିସ୍ତ୍ରୀ ଭାଇଟି। ଆଉ ଦେଖୁଥିବେ କେମିତି ସୁନ୍ଦର ଭାବରେ ଦେଖାଯାଉଅଛି ଏବେ। ଯେ ଦିନ 3ଟା ମଧ୍ୟରେ ଓ ଶ୍ରୀ ଶ୍ରୀ ସ୍ୱପ୍ନେଶ୍ୱର ମନ୍ଦିର ପାଖରେ ଆମ ରାମଦୋଳି ବସିଛି ଏବଂ ସବୁ ଦୋଳି ଖେଳି ଯାଉଛନ୍ତି।
ଶୋଷ ଲାଗିଲା ବେଳକୁ।
ଏ ଭୂତ ସିଷ୍ଟମ ଅନୁସାରେ ସେଟିଂ କରାଯାଉଛି, ପରେ ଲଗାଯିବ ସେଠାରେ।
ଲାଇଟ୍ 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 ଦେଖେ ଲାଇଟ୍। ହାଏ ଗାଇସ୍, ଆଜି ଆସି ପହଞ୍ଚି ଯାଇଛି ସୁରମଣିରେ। ଯାତ୍ରା ଆଜି ମିନିମମ୍ 5-6 ଦିନ ଲାଗିବ। ଆଉ କେରକେରା କେରକେରା ଆକାଶରେ ଦେଖିବା ଆମେ ସମସ୍ତେ ହେଲା। ଦେଖି ତ ଏଠି ତ ଯାତ୍ରା ଚାଲିଛି, ରାମଦୋଳି, ଏଇଟା ହେଉଛି ଗିରିଗିରି ଦୋଳି, ଏଇଟା ପିଲାମାନଙ୍କ ଦୋଳି। ମୋ ବାଇକ୍ ତାଙ୍କ କାମ ହେଲା ଏରା ଟ୍ରେନ୍ ଗାଡ଼ିରେ ଦେଖିଦେବା ଆଜି ଟ୍ରେନ୍ ଗାଡ଼ି ପିଲାମାନେ ଆଉ ଖେଳୁଛନ୍ତି ଏମିତି ସେମିତି ଆଉ ବସିଛନ୍ତି ଟ୍ରେନ୍ ଗାଡ଼ିରେ। ଆଉ ରାପଟା ଉଡ଼ି ଚାଲିଛି। ଆଉ କିଏ ବାଡ଼ିଆକୁ ଫାଡ଼ିବାକୁ ବାଇକ୍ ଆଣି ବୋଲି କହୁଥିଲା। ମୁଁ କହିବିନି, ମୋ ମୁଣ୍ଡ ଏବେ ଗରମ ଅଛି।
ଜଣେ ସ୍ତ୍ରୀ ଲୋକଟି ଏଠି କେମିତି ଟାଟୁ ବନାଉଛି ଦେଖିପାରୁଥିବେ। କିନ୍ତୁ ପ୍ରଥମ ଥରିକିରି ବନାଉଛି ତ ଟିକେ କନଫିଡେଣ୍ଟ ସହ ବନାଉଛନ୍ତି। ଆଉ ଟାଟୁରେ କିଛି ଲୋକମାନେ ଦେଖୁଛନ୍ତି, ତାର କେତେ ପ୍ରକାର ଆସୁଛି।
କେତେବେଳେ କହିବେ କେତେବେଳେ ହବ? ପାଖୁଆ ଦେଖିବୁ ଏକୁଟିଆ ଏହେ।
ମୋର ଜଣେ ଫେସବୁକ୍ ଫ୍ରେଣ୍ଡ ମିତ୍ର ଭେଟ ହେଇଯାଇଛନ୍ତି।
ହ୍ୟାଲୋ ଫ୍ରେଣ୍ଡ ମାନେ, ଆପଣ ଦେଖି ନିଅନ୍ତୁ।
ଆଜ୍ଞା।
ସୁରମଣି ଗ୍ରାମ।
ଆଜ୍ଞା ଆଜ୍ଞା।
ବ୍ଲକ ଗୋଟେ।
ଆଜ୍ଞା।
ନା, ଆପଣ ଦେଖି ନିଅନ୍ତୁ, ସୁରମଣି ଏମିତି ଯଜ୍ଞ ଚାଲିଅଛି।
ଆଜ୍ଞା।
ସ୍ଥାନ ପାଇଁ ଆମେ ଆସୁଅଛୁ। ଏତିକି କହି ଆମର ବକ୍ତବ୍ୟର ଅର ଏକ ଦେଖି ନିଅନ୍ତୁ।
ଭିଡ଼ିଓ କଲ୍ କର ରେ। ଭିଡ଼ିଓ ଦେଖିଯା ଯାଇକି ତୁ ଖୋଲି ଦେ। ତୁ ଅଙ୍ଗି ପ୍ୟାଣ୍ଟ ପିନ୍ଧୁ ବେଲେ ଖୋଲି ନହେଲେ ଦେ। ଓ ଅଙ୍ଗି ପ୍ୟାଣ୍ଟ ବାଲା ସବୁ ଖୋଲି ଦଉଛନ୍ତି, ଦେଖୁଛୁ ନା ନାଇଁ?
ଚ୍ୟାନେଲ ଖୋଲିଦଉ ନା, ମୁଁ ହେଲେ ଭିଡ଼ିଓ କରିବି।
ଚିନ୍ତୟେ।
ହରିଓମ ବାପା ହରିଓମ। ଯୋଉ ଭଉଣୀମାନେ ଯଜ୍ଞ ନାମଯଜ୍ଞ ପୂର୍ଣ୍ଣାହୁତି ହେବ 4ଟାରେ ଏବଂ ପର୍ଯ୍ୟନ୍ତ ପୂର୍ଣ୍ଣାହୁତି ହେବ ନାହିଁ। ତେଣୁ ଘୃତଯଜ୍ଞ ପାଖରେ ଆମେ ଭିଡ଼ ଜମାଇବା ନାହିଁ ମାମାନେ। ନାମଯଜ୍ଞ 4ଟାରେ ସମସ୍ତେ ସେଟା ହୁଳହୁଳି ଦେବ। ପୂର୍ଣ୍ଣାହୁତି ଏବେ 3ଟା ଅଧ ହେଲା, 3ଟା 40 45 ହେଲା। ଆଉ
ମନ୍ଦିର ପ୍ରବେଶ କରିବାଣି। ସେମାନେ ବହୁ ପରିମାଣରେ ଯୋଗ ଦିଅନ୍ତୁ।
କେଡ଼େ ନମ୍ବର ପଳେଇ ଆଇଲୁ ଆଗା।
ବର୍ତ୍ତମାନ ଆମର ବିଗ୍ରହମାନଙ୍କର ମନ୍ଦିର ପ୍ରବେଶ କାର୍ଯ୍ୟକ୍ରମ ଚାଲିଛି। ତତ୍ପରେ ପରେ ଘୃତଯଜ୍ଞର ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ପ୍ରାରମ୍ଭ ହେବ 6 ଘଣ୍ଟିକା ସମୟରେ। 6 ଘଣ୍ଟିକା ସମୟରେ ଆମର ଘୃତଯଜ୍ଞର ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ପ୍ରାରମ୍ଭ ହେବ। ନଡ଼ିଆ, ବସ୍ତ୍ର, ଘୃତ ଏବଂ ଚନ୍ଦନ କାଠ। ଓମ୍ ହରି ଓମ୍। ଦେବୀ ଦୁର୍ଗା ଭବାନୀ ଭକ୍ତତ୍ରା ଚଣ୍ଡିକା କାଳୀ କପାଳା ବିମଳା କମଳା ସତୀ ଶାନ୍ତି ଖାନ୍ତି ଧୀରେଣ ବ୍ରହ୍ମପାପେଶ୍ୱରୀ ଲଜ୍ଜତୁଷ୍ଟି ସ୍ତୋତି ସ୍ତୁତ୍ୟା ଭବାନୀ ଭବମୋହିନୀ ରୁଦ୍ରାଣୀ ବୈଷ୍ଣବୀ ଭୀମା ବ୍ରହ୍ମଣୀ ବ୍ରହ୍ମି।
ଟିକେ ଛାଡ଼ି ଦିଏ ଆଉ ଦିଏ। ବାବୁ ୟା।
ଗଡ଼ି ଯାଉଛି ଗୋପାଳ ଭାଇ, ସମୟ ଗଡ଼ି ଗଡ଼ି ଯାଉଛି। ଆପଣମାନେ ବହୁ ପରିମାଣରେ।
ଯଜ୍ଞଶାଳାରେ ଯୋଗ ଦେଇ ନିଷ୍ଠାପର ଭାବରେ ଆପଣମାନେ 4 ଦିନ ହେଲା ଏହି ଯଜ୍ଞକୁ, ଘୃତ ଯଜ୍ଞକୁ, ନାମ ଯଜ୍ଞକୁ, ଅନ୍ୟ ଯଜ୍ଞକୁ, ଗୋ ଯଜ୍ଞକୁ ସଫଳ ମଣ୍ଡିତ କରିଛନ୍ତି ଏବଂ ବର୍ତ୍ତମାନ ଏହି ପୂର୍ଣ୍ଣାହୁତି କାର୍ଯ୍ୟରେ ଆଉ କିଛି ସମୟ ପରେ ଆମର ଯଜ୍ଞ, ଘୃତ ଯଜ୍ଞ ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ଆରମ୍ଭ। ସ୍ୱୟଂ ମା ଦକ୍ଷିଣକାଳୀଙ୍କର ବିଗ୍ରହଙ୍କୁ ମନ୍ଦିର ପ୍ରବେଶ କରିବାରେ ସହଯୋଗ କରନ୍ତୁ। ଆପଣମାନଙ୍କ ଜଗତ ଗ୍ରାମବାସୀ ଜଗତର ମଙ୍ଗଳ ହେଉ ଏବଂ ମା କାଳୀଙ୍କର ଆପଣମାନେ କାଳିଆ ବସ୍ତ୍ର ଦକ୍ଷିଣ ଦ୍ୱାର ମନ୍ଦିର ସାମ୍ନାରେ ଥିବା ଯଜ୍ଞଶାଳାର ଦକ୍ଷିଣ ଦ୍ୱାରରେ ଜମା କରନ୍ତୁ। ଆମର ଦକ୍ଷିଣ ଦ୍ୱାରରେ ପଣ୍ଡିତମାନେ ବିରାଜମାନ ଅଛନ୍ତି, ସେମାନଙ୍କୁ ସାକ୍ଷାତ କରି ଆପଣ ଏହି ଦାନ କର୍ମ କରିପାରିବେ।
ସୁରମଣିରେ ଦାୟିତ୍ୱ ନେଇଥିବା ସୂଚନା କେନ୍ଦ୍ରରେ ଏଇ ଯେଉଁ ବ୍ୟକ୍ତି ଜଣକ ହେଉଛନ୍ତି, ଆଙ୍କ କହିବା ଶକ୍ତି ଅଧିକ ଜଣା, ତେଣୁ ଆଙ୍କ ରଖାଯାଇଛି।
ଦାୟିତ୍ୱରେ ଥିବା ଅର୍ଜନ ଭାଇ ନାମଯଜ୍ଞକୁ ଆସନ୍ତୁ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ
ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ। ହରେ ରାମ ହରେ ରାମ ରାମ
ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ।
ହରି ବୋଲ ହରି ବୋଲ ଦିଅ କର ତାଳ। ହରି ବୋଲ ହରି ବୋଲ
ହରି ବୋଲ ଭାଇ ରେ, ହରି ବୋଲି ଗଙ୍ଗା
ଦିଅ। ହରି ବୋଲ ସତ ଭାଇ ରେ, ଯେତେ ଦୂର ଯାଏ। ବୋଲ ଆନନ୍ଦେ ପ୍ରେମାନନ୍ଦେ ହରି ହରି ବୋଲ ଆନନ୍ଦେ ପ୍ରେମାନନ୍ଦେ ହରି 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 ବୋଲ। ବୋଲ ଆନନ୍ଦେ ପ୍ରେମାନନ୍ଦେ ହରି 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 ବୋଲ। ବୋଲ ଆନନ୍ଦେ ପ୍ରେମାନନ୍ଦେ ହରି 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 ବୋଲ। ବୋଲ ଆନନ୍ଦେ ପ୍ରେମାନନ୍ଦେ
ପଡ଼ିବ ମାଇଲେ ଖପରା କାତି, ଶରଧା ନଥିଲେ ଜଗା ଆଜିବନି ପଥର ପଡ଼ତା ଛାତି ହୋ। ହରିଓମ। ନାରାୟଣ ପାଣିଗ୍ରାହୀ ନାମଯଜ୍ଞ କର୍ତ୍ତା ଉପସ୍ଥିତ ହୁଅ।
ଦାଦା, ଟିକେ ଏପଟେ କ୍ୟାମେରାଟା।
ମାଇ ଅଛି ମାଇ ମାଇ।
ଏ ବାପା। ସୁରମଣୀ ନାମ ଯଜ୍ଞ ଆପଣମାନଙ୍କୁ କେମିତି ଲାଗିଲା, ନିହାତି କମେଣ୍ଟ ସେକ୍ସନରେ